ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ପ୍ରକୃତି ଦେବୀଙ୍କ ମାହାତ୍ମ୍ୟ ବର୍ଣ୍ଣନ, ପଞ୍ଚମ ଭାଗ। ଚିତ୍ରରେଖା ବଳି ସ୍ୱର୍ଗେ ବିଦ୍ୟାଧରୀ ଥିଲା, ପୁର ପୁରୁଷରେ ନିଜ ମନ ବଳାଇଲା। ତା ଜାଣି ତାହାକୁ ଇନ୍ଦ୍ର ଶାପ ଦେଇ ରାଗି, ତେଣୁ ସେ କୁଲତା ହୋଇ ଜନ୍ମିଲା ଭୂଭାଗେ। ତା ଅଂଶରେ ଯେତେ ନାରୀ ଜନମ ହୁଅନ୍ତି, ସେ ସର୍ବ କୁମାର୍ଗେ ପଡ଼ି କୁଲଟା ବୋଲନ୍ତି। ମହତ ବଜ୍ଜାରାୟତେ କୁଳଶୀଳ ଲଜ୍ଜା, ସେ ନାରୀ କରିଥାନ୍ତି ଏ ସକଳ ତେଜା। ଏ ସୃଷ୍ଟିରେ ପ୍ରକୃତିଙ୍କୁ ପୂଜା କରି ଯେତେ ସଖୀ ହୋଇଥାନ୍ତି, ତାହା ଶୁଣ ଏକ ଚିତ୍ତେ। ପ୍ରଥମେ ଦୁର୍ଗାଙ୍କ ପୂଜା କରିଲେ ସୁରତ, ଦ୍ୱିତୀୟ ପୂଜା ଗିରିଜାକୁ ରଘୁନାଥ, ତୃତୀୟରେ ପୂଜା କଲେ ସର୍ବ ନର ନାରୀ, ଚତୁର୍ଥେ ଜନ୍ମିଲେ ଦେବୀ ସତୀ ରୂପେ ଧରି। ପ୍ରସୂତି ଗର୍ଭର ଜନ୍ମ ହେଲେ ପୁନର୍ବାର, ଦୁଷ୍ଟ ଅସୁରଙ୍କୁ ଦେଖି କଲେ ସେ ସଂହାର। ପତି ନିନ୍ଦା ଶୁଣି ସତୀ ପିତା ଯଜ୍ଞଶାଳେ, କୋପେ ଦେଇ ଭସ୍ମ ହେଲେ ସେହି ଯଜ୍ଞାନରେ। ପୁଣି ହିମାଳୟ ଗୁହେ ମେନା ଗର୍ଭେ ଜନ୍ମି, ତପେ ବଳି ଶଙ୍କରଙ୍କୁ କଲେ ନିଜ ସ୍ୱାମୀ। ତହିଁ ପରେ କାର୍ତ୍ତିକେୟ ଗଜାନନ ନୋହେ, ଜନମ ଲଭିଲେ ସଦା ଶିବଙ୍କର ଗୃହେ। ମଙ୍ଗଳାଙ୍କୁ ପୂଜା କଲେ ମଙ୍ଗଳ ସୁପାତି, କାଳୀଙ୍କୁ ପୂଜିଲେ ଭକ୍ତି ଭରେ ପ୍ରଜାପତି। ସାବିତ୍ରୀଙ୍କୁ ପୂଜା କଲେ ବିଧାତା ପୁରୁଷ, ରାଧାଙ୍କୁ ପୂଜିଲେ ଗୋପ ପୁରେ ହୃଷିକେଶ। ଗୋପିକାମାନଙ୍କୁ କୃଷ୍ଣ କାଳିନ୍ଦୀର କୂଳେ ପୂଜିଲେ କାର୍ତ୍ତିକ ପୂର୍ଣ୍ଣମାସୀ ନିଶା କାଳେ। ସୁର ସିଦ୍ଧ ବିଦ୍ୟାଧର ନଗରରେ ଯେତେ, ସେମାନେ ପ୍ରକୃତି ପୂଜା କରିଲେ ତନ୍ତେ। ତ୍ରୈଲୋକ୍ୟର ପୂଜା ବିଧି ହୁଅନ୍ତେ ପ୍ରଚାର, ତ୍ରୈଲୋକ୍ୟର ପୂଜା କରେ ସୁର ନାଗ ନର। ପ୍ରକୃତି ଦେବୀଙ୍କ ପୂଜା ବିଧି ଅଟେ ଏହି, କହିଲ ତୁମକୁ ଶିବ ଥିଲେ ମତେ କହି। ଯେଉଁ ପ୍ରାଣୀ ସଦାବେଳେ ଏହାକୁ ପଢ଼ିବେ, ଅନ୍ତକାଳେ ଯାଇ ବୈକୁଣ୍ଠରେ ବସିବେ। ଶିବ ପୁରାଣ ସମଗ୍ର ଗ୍ରନ୍ଥ ମଧ୍ୟେ ସାର, ମହାବଳ ସାଇ ଯେ ଦେବଙ୍କ ଉପର। ଶିବ ଶକ୍ତି ଦୁହିଁଙ୍କୁ ଯେ ଏକତ୍ର ପୂଜଇ, ଧନ ଜନରେ ଭଣ୍ଡାର ତାର ପୂର୍ଣ୍ଣ ହୋଇ। ପ୍ରକୃତି ପୁରୁଷ ଶିବ ପାର୍ବତୀ ଅଟନ୍ତି, ମଙ୍ଗଳଦାୟିନୀ ବୋଲି ତାହାଙ୍କୁ କୁହନ୍ତି। ତାହାଙ୍କ ଚରିତ ଯେ ବା ଶ୍ରଦ୍ଧାରେ ଶୁଣଇ, ଡରେ ମନ ତାହାର ପାଶେ ନ ଆସଇ। ପୁତ୍ରବତୀ ଆଇଲେ ତା ପୁରଇ ନଗର, ଗୁହାର ଗୁହାର ହେନ ଭାଗ୍ୟେ ଜୁଟେ ତାର। ଏହିପରି ଅଟଇ ଯେ ପ୍ରକୃତି ବିଧାନ, ତାହାଙ୍କ ପାଦେ ଶରଣ କର ସର୍ବଜନ। ନିଶ୍ଚୟ ସଦଗତି ଦେବେ ପାର୍ବତୀ ରମଣ। ଅଧମ କ୍ଷେତ୍ରମୋହନ ରଚଇ ଭାବିନ।
ଓମ୍ ନମଃ ଶିବାୟ,